କଂଗ୍ରେସ ଦଳର ବିଧାୟକ ଦଳର ନେତା।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ସିଂହବିଲା ନିକଟ ଟସର ସୋସାଇଟିରେ ହରିଚନ୍ଦନପୁର ପ୍ରେସ କ୍ଲବ ପକ୍ଷରୁ ଖୁବ୍ ଧୁମଧାମରେ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ପ୍ରେସ କ୍ଲବର ସଭାପତି ପ୍ରଶାନ୍ତ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମ ଆରମ୍ଭରେ ଦିବଂଗତ ସାମ୍ବାଦିକ ଏବଂ ବାହାନଗା ଟ୍ରେନ୍ ଦୁର୍ଘଟଣା ମୃତକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ପ୍ରେସ କ୍ଲବର ସଭାପତି ପ୍ରଶାନ୍ତ କୁମାର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସତ୍ୟପାଠ ନ୍ୟୁଜ୍ର ପ୍ରତିଷ୍ଠାତା ସମ୍ପାଦକ ସତ୍ୟପ୍ରକାଶ ନାୟକ, ମୁଖ୍ୟ ବକ୍ତା କେନ୍ଦୁଝର ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ସତ୍ୟନାରାୟଣ ମିଶ୍ର, ସମ୍ମାନିତ ଅତିଥି ଭାବେ କେନ୍ଦୁଝର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ସନ୍ତୋଷ ମହାପାତ୍ର, ସମାଜସେବୀ ନରୋତ୍ତମ ଜେନା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ମିଶ୍ର, ରାଜ୍ୟ ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ବ୍ଲକର ମ୍ୟାଟ୍ରିକ ଟପର ରିଧିରାଜ ପାଇକରାୟ, ସାହିତ୍ୟ କ୍ଷେତ୍ରରେ ଡକ୍ଟର କଳ୍ପନା ମହାନ୍ତି, ଶିକ୍ଷା ଓ ଶିକ୍ଷଣ ପାଇଁ ଶିକ୍ଷକ ସରୋଜ ନନ୍ଦ, ସମାଜସେବାରେ ନରୋତ୍ତମ ଜେନା ଓ ସାମ୍ବାଦିକ କ୍ଷେତ୍ରରେ ଉତ୍ସର୍ଗୀକୃତ କାର୍ଯ୍ୟ ପାଇଁ ହରିଚନ୍ଦନପୁର ବ୍ଲକର ବରିଷ୍ଠ ସାମ୍ବାଦିକ ଶ୍ରୀନିବାସ ପାଇକରାୟ ଓ ଘଟଗାଁ ବ୍ଲକର ବରିଷ୍ଠ ସାମ୍ବାଦିକ ଘନଶ୍ୟାମ ଜେନାଙ୍କୁ ଉପଢୌକନ ସହ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ରାଜୀବ ଲୋଚନ ମହାନ୍ତ ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ ପରେଶ କୁମାର ସେଠୀ ବିବରଣୀ ପାଠ କରିଥିଲେ। କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାର ସାହାରପଡ଼ା, ପାଟଣା, ଢେଙ୍କିକୋଟ, ଘଟଗାଁ, ତେଲକୋଇ, ଆନନ୍ଦପୁର ଆଦି ଅଞ୍ଚଳର ସାମ୍ବାଦିକମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଦେଖନ୍ତୁ, ମୁଁ ପ୍ରଥମେ ହରିଚନ୍ଦନପୁର ପ୍ରେସ୍ କ୍ଲବର ସମସ୍ତ ସଦସ୍ୟଙ୍କୁ ଏଇଥିପାଇଁ ଧନ୍ୟବାଦ ଦେବି ଆଉ ଗୋଟେ ଛୋଟିଆ ପରାମର୍ଶ ଦେବି। ପ୍ରଥମ କଥା, ଧନ୍ୟବାଦ ଦେଉଛି କି ଇଏ କେଉଁଝରର ଏଇ ଯୋଉ ବ୍ଲକଟି ଏକ ପଛୁଆ ବ୍ଲକ, ଜନଜାତି, ଦଳିତ ଏଇମାନଙ୍କର ବ୍ଲକ। ଏଇ ଅଞ୍ଚଳରେ ସରକାରଙ୍କର ବହୁ ଯୋଜନା କାର୍ଯ୍ୟକାରୀ କରାଯାଉଛି, କିନ୍ତୁ ତାର ସୁଫଳ ଲୋକଙ୍କ ପାଖକୁ ଯାଇପାରୁନି। ତେଣୁ କର୍ମକର୍ତ୍ତାମାନେ ଏକଜୁଟ ହେଇଛନ୍ତି, ସାମ୍ବାଦିକମାନେ ଏକଜୁଟ ହେଇଛନ୍ତି। ମୋର କେବଳ ଏତିକି କହିବା କଥା, ଏଙ୍କର ଏକତା ଏ ଅଞ୍ଚଳର ବିକାଶରେ ହିଁ ବ୍ୟୟ କରାଯାଉ। ଏଙ୍କର ଏକତା ଏ ଅଞ୍ଚଳର କିଭଳି ଭାବେ ଲୋକଙ୍କର ସୁବିଧା ହେଇପାରିବ, ଆଉ ଏ ଅଞ୍ଚଳରେ ଯୋଉ ଦୁର୍ନୀତି ହେଉଛି, ସରକାରୀ ଅଧିକାରୀମାନେ ଯେଉଁମାନେ ଟିକସଦାତାଙ୍କ ପଇସାର ମାମଲତକାରୀ କରୁଛନ୍ତି ଆଉ ଯେଉଁମାନେ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା, ସେବା ଦେବା ବଦଳରେ ହଇରାଣ କରୁଛନ୍ତି, ମୋର ସାମ୍ବାଦିକମାନଙ୍କୁ ଏତିକି ଅନୁରୋଧ, ସେ ସେମାନଙ୍କ ଭିତରେ ଏକତ୍ର ରହୁ, ତଥ୍ୟ ଆଉ ସତ୍ୟ ଆଧାରରେ ଏମାନେ ଖବର ପରିବେଷଣ କରନ୍ତୁ। ଗୋଟିଏ ଅଞ୍ଚଳର କିଛି ସାମ୍ବାଦିକ ଚାହିଁଲେ ବହୁ ପରିବର୍ତ୍ତନ କରିଦେଇ
ଡକ୍ଟର କଳ୍ପନା ମହାନ୍ତି ଆଉ ରିଟାୟାର୍ଡ ପ୍ରିନ୍ସିପାଲ, ବ୍ରଜବନ୍ଧୁ କଲେଜ। ତ ସେଥିପାଇଁ ପ୍ରେସ୍ କ୍ଲବକୁ ଧନ୍ୟବାଦ ନିଶ୍ଚୟ, କାହିଁକି ନା ସେମାନେ ମୋତେ ମନେ ପକେଇଛନ୍ତି ଏବଂ ମୋତେ ସମ୍ମାନିତ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି।
ହରିଚନ୍ଦନପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।